ଜ୍ୟୋତ୍ସ୍ନା, କଣ ସବୁ କାର୍ଯ୍ୟକ୍ରମ ରହିଛି ଅଧିକ ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତ ସମୟରେ? ଏବଂ ବଡ଼ କଥା ହେଉଛି, କିଛି ବଡ଼ ଘୋଷଣା କରିପାରନ୍ତି ବଲାଙ୍ଗୀର ଜିଲ୍ଲା ପାଇଁ। କଣ ହୋଇପାରେ ଘୋଷଣା, କଣ ଅନୁମାନ କରାଯାଉଛି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯଦି ଦେଖିବା ଲୋୟର ସୁକତେଲ ପ୍ରକଳ୍ପର ଆଜି ଯେଉଁ ଶୁଭ ଉଦ୍ଘାଟନ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ, ନିଶ୍ଚିତ ଭାବେ ସମଗ୍ର ଅଞ୍ଚଳ ପାଇଁ ଗୋଟେ ବଡ଼ ଖବର କହିଲେ ଅତ୍ୟୁକ୍ତି ହେବନି। କାରଣ 2 ଦଶନ୍ଧି ଧରିକି ଏହି ପ୍ରକଳ୍ପରୁ ଅଧିକ ସମୟ ଧରିକି ଏହି ପ୍ରକଳ୍ପ ପାଇଁ ବିଭିନ୍ନ ସମୟରେ ଆନ୍ଦୋଳନ ଚାଲିଥିଲା। କେତେବେଳେ ଜଳ ସତ୍ୟାଗ୍ରହ ହେଉଥିଲା ତ କେତେବେଳେ ଏହାକୁ କିଛି ଗାଁ ଲୋକଙ୍କ ଦ୍ୱାରା ବିରୋଧ କରାଯାଉଥିଲା, କେତେବେଳେ ପ୍ରକଳ୍ପ ତ୍ୱରାନ୍ୱିତ କରିବା ପାଇଁ ବିଭିନ୍ନ ସମୟରେ ଆନ୍ଦୋଳନ ଜାରି ରହିଥିଲା। ତ ନିଶ୍ଚିତ ଭାବରେ ବିବାଦ ପ୍ରତିବାଦକୁ ନେଇକି ଏହି ପ୍ରକଳ୍ପଟି ବର୍ତ୍ତମାନ ତାର ଶେଷ ପର୍ଯ୍ୟାୟ ବା ତାର ସରିଯାଇଛି। ପ୍ରକଳ୍ପର ଉଦ୍ଘାଟନରେ ଆଜି ପ୍ରକଳ୍ପ ଉଦ୍ଘାଟିତ ହେବ ଏବଂ ତ ନିଶ୍ଚିତ ଭାବରେ ଯେତେବେଳେ ଲୋୟର ସୁକତେଲ ଡ୍ୟାମ୍ ପ୍ରକଳ୍ପରେ ଏଥିରେ ବିଭିନ୍ନ ଗାଁ ଗୁଡ଼ିକ ବୁଡ଼ି ଯାଇଛି ଏବଂ ଜଳ ସଂରକ୍ଷଣ କରାଯାଇଛି, କାରଣ ସୋନପୁର ଏବଂ ବଲାଙ୍ଗୀରର ବିଭିନ୍ନ ଅଞ୍ଚଳର ଚାଷୀମାନଙ୍କୁ ଏହା ଲାଭ ଦେବ। କାରଣ ବଲାଙ୍ଗୀର ହେଉଛି, ଆପଣ ଜାଣିଥିବେ, ଜଳସେଚନ ସବୁଠୁ ନିମ୍ନ ବା ବହୁତ କମ୍ ମାତ୍ରା ଏଠି ଜଳସେଚନର ବ୍ୟବସ୍ଥା ରହିଥାଏ, ଯାହାଫଳରେ କି ଚାଷୀମାନେ ହନ୍ତସନ୍ତ ହୁଅନ୍ତି। ତ ନିଶ୍ଚିତ ଭାବରେ ଏହି ପ୍ରକଳ୍ପକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଆଶା ରହିଛି ଯେ ଆଜି ତାହା ଉଦ୍ଘାଟିତ ହେବ ଏବଂ ଖୁଦ୍ ମୁଖ୍ୟମନ୍ତ୍ରୀ ଆସିକି ଉଦ୍ଘାଟନ କରିବେ। ତା ସହିତ ବଲାଙ୍ଗୀରର ବିଭିନ୍ନ ଅନ୍ୟାନ୍ୟ ପ୍ରକଳ୍ପ, 182ଟି ପ୍ରକଳ୍ପର ସେ ଶିଳାନ୍ୟାସ କରିବେ। ଏବଂ ସବୁଠୁ ବଡ଼ ଜିନିଷ ହେଲା ସ୍ୱସ୍ତିକା, ଯେହେତୁ ଏଟା ହେଉଛି 2024 ନୂଆ ବର୍ଷ ଏବଂ ଆଜି ହେଉଛି ତାର ତୃତୀୟ ଦିନ, ତ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ନିର୍ବାଚନ ମଧ୍ୟ ପାଖକୁ ଆସୁଛି, କିଛି ବଡ଼ ଘୋଷଣା କରିବେ କି ବଲାଙ୍ଗୀରବାସୀଙ୍କ ପାଇଁ, ଅନ୍ୟ କିଛି ଉପହାର ସଦୃଶ ବଡ଼ ଘୋଷଣା, କିଛି ବଡ଼ ଯୋଜନା କିମ୍ବା କୌଣସି ଗୋଟେ ଘୋଷଣା କରିବେ କି ବୋଲି ସେଥିରେ ସମସ୍ତଙ୍କ ନଜର ରହିଛି। କେବଳ ବଲାଙ୍ଗୀର ଜନସାଧାରଣ ନୁହଁ, ଯଦି କହିବା ବିରୋଧୀ ଦଳମାନଙ୍କର ମଧ୍ୟ ଏଥିରେ ନଜର ରହିଛି। କାରଣ ଯେତେବେଳେ ଗୋଟେ ଆଗକୁ ନିର୍ବାଚନ ରହିଛି ଏବଂ ଶାସକ ଦଳ ତରଫରୁ ଯେତେବେଳେ ଗୋଟେ ବଡ଼ ଘୋଷଣା କରାଯିବ, ନିଶ୍ଚିତ ଭାବରେ ତାକୁ କାଉଣ୍ଟର କରିବା ପାଇଁ ଅନ୍ୟ ଦଳମାନେ ମଧ୍ୟ ଅପେକ୍ଷା କରିଛନ୍ତି। ସବୁଠୁ ବଡ଼ ଜିନିଷ ହେଲା, ଏଇ ଯୋଉ ସ୍ଥାନରେ ଆମେ ରହିଛୁ ଏଟା ହେଉଛି ଲୋୟର ସୁକତେଲ ଡ୍ୟାମ୍ ସାଇଡ୍ରେ ଏବଂ ଏଇଠି ଦିନ 11:45ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ 11:50ରେ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି, ଯେଉଁଠାରେ ପ୍ରାୟ 20,000 ଲୋକଙ୍କର ସମାଗମ ବା 20,000 ଲୋକଙ୍କୁ ଉଦ୍ବୋଧନ ଦେବାର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ରହିଛି। ପାଖାପାଖି 20 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ଏସ୍ପି ଅଛନ୍ତି, ବିଭିନ୍ନ ଡିଏସ୍ପି ଗୁଡ଼ିକ ଅଛନ୍ତି। ସମସ୍ତ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଯେ କିଭଳି ଭାବେ ସୁରୁଖୁରୁ ଭାବରେ ଏହି କାର୍ଯ୍ୟକ୍ରମଟି ହେବ। ସୁରକ୍ଷା ବ୍ୟବସ୍ଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଏଠି ରହିଛି, ଯାହାକୁ ନେଇକି ଆପଣ ଦେଖୁଥାନ୍ତୁ ପୋଲିସ ମାନେ ମଧ୍ୟ ମୁତୟନ ଅଛନ୍ତି। ବିଭିନ୍ନ ସ୍ଥାନରେ କଡ଼ା ଚେକିଂ କରି କରି ଏହି ସ୍ଥାନକୁ ପଠାଯାଉଛି। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା ଦେଖିବାକୁ ରହିଲା ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ସେ କ'ଣ ଘୋଷଣା କରୁଛନ୍ତି ବଲାଙ୍ଗୀର ପାଇଁ, କ'ଣ ସେ ନୂତନ ଆଉ କିଛି ଘୋଷଣା କରିବେ। କାରଣ ଶିଳାନ୍ୟାସରେ ତ ଏବଂ ଉଦ୍ଘାଟନରେ ବହୁତ କାର୍ଯ୍ୟ, ବହୁତ ପ୍ରୋଜେକ୍ଟ ଗୁଡ଼ିକ ରହିଛି, କିନ୍ତୁ ଯେତେବେଳେ କିଛି ନୂଆ ଯୋଉଟାକି ଲୋକମାନେ ଆଶା କରିନଥିବେ ସେଭଳିଆ କିଛି ଘୋଷଣା କରିବେ କି, ଏଥିପ୍ରତି ସମସ୍ତଙ୍କ ନଜର ରହିଛି ଏବଂ ଆଶା ମଧ୍ୟ ଲୋକ କରୁଛନ୍ତି ଯେ ନିଶ୍ଚିତ ଭାବରେ କିଛି ସେଭଳିଆ ଘୋଷଣା କରାଯିବ। ତ ଯଦି କହିବା ପ୍ରାୟ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଯୋଉଟା ବଲାଙ୍ଗୀରର ଜୀବନ ରେଖା ବା ଲାଇଫ ଲାଇନ୍ କୁହାଯାଉଥିବା ଲୋୟର ସୁକତେଲ ଯେତେବେଳେ ଡ୍ୟାମ୍ର ଶୁଭ ଉଦ୍ଘାଟନ ହେବ, ତ ନିଶ୍ଚିତ ଭାବରେ ଏଥିରେ ଯେଉଁମାନେ ଆପଣ କୁହନ୍ତୁ ଯେଉଁମାନେ ବିସ୍ଥାପିତ ହେଉଛନ୍ତି ସେମାନଙ୍କୁ ମଧ୍ୟ ଏଥିରେ ଧନ୍ୟବାଦ ଦିଆଯିବା କଥା। ଯେଉଁ ଅଧିକାରୀମାନେ ଲାଗି ପଡ଼ିକି ଦିନ ରାତି ଗୋଟେ କରିକି ଏହି ପ୍ରୋଜେକ୍ଟଟିକୁ କାର୍ଯ୍ୟକ୍ଷମ କରିଛନ୍ତି ତାଙ୍କୁ ମଧ୍ୟ ଯଦି କହିବା ଧନ୍ୟବାଦ ଦିଆଯିବା କଥା। କାରଣ ଏହି ପ୍ରୋଜେକ୍ଟ ଆପଣ ଦେଖନ୍ତୁ ଦୀର୍ଘ ଦିନରୁ ପଡ଼ି ରହିଥିଲା, ବହୁତ ମଝି ମଝିରେ ଏହି ପ୍ରୋଜେକ୍ଟ ପାଇଁ ବିଭିନ୍ନ ସମୟରେ ଆପଣ ଦେଖନ୍ତୁ ବିଭିନ୍ନ ପ୍ରକାର ଲ ଆଣ୍ଡ ଅର୍ଡର ସିଚୁଏସନ ମଧ୍ୟ ସୃଷ୍ଟି ହେଇଥିଲା। ତ ନିଶ୍ଚିତ ଭାବରେ ଯଦି ଗୋଟେ ଲୋୟର ସୁକତେଲ ପ୍ରୋଜେକ୍ଟ ଗୁଡ଼ିକ ଗୋଟେ ଆପଣ ଦେଖନ୍ତୁ ବହୁ ସମୟ ଲୋକ ଆଶା ଏବଂ ଆଶଙ୍କା କରୁଥିଲେ ଯେ ଲୋୟର ସୁକତେଲ ପଡ଼ି ରହିବ କିମ୍ବା ତାର କାର୍ଯ୍ୟକାରୀ ଆଗକୁ ହେବ ନାହିଁ, କିନ୍ତୁ ଯେତେବେଳେ ଲୋୟର ସୁକତେଲ ବର୍ତ୍ତମାନ ଆପଣ ଦେଖନ୍ତୁ ଶେଷ ପର୍ଯ୍ୟାୟରେ ତାର ଅଛି, ଶୁଭ ଉଦ୍ଘାଟନ ହେବ, ଲୋୟର ସୁକତେଲ କାମ ସରିଯାଇଛି ଏବଂ ବଲାଙ୍ଗୀରବାସୀଙ୍କର ଯଦି କହିବା ଗୋଟେ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେଇଛି। ତ ନିଶ୍ଚିତ ଭାବରେ ଏଥିପାଇଁ ସମସ୍ତେ ଆଶାବାଦୀ ଅଛନ୍ତି। ଆଉ କିଛି ସମୟ ପରେ ଏହି ଜାଗାରେ ପାଖାପାଖି 11:45ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଲୋୟର ସୁକତେଲ ଯୋଉ କରାଯାଇଛି ଅସ୍ଥାୟୀ ଭାବରେ ଏୟାରଷ୍ଟ୍ରିପ୍, ସେଇଠି ପହଞ୍ଚିବେ ଏବଂ ପ୍ରଥମେ ସେ ତୁଷରା ଆସିବେ, ତୁଷରା ପରେ ସେ ବଲାଙ୍ଗୀର ଲୋୟର ସୁକତେଲକୁ ଆସିବେ ଏବଂ ଏଠି ଆସିକି ସଭାସ୍ଥଳୀରେ ସେ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବେ, ସମସ୍ତ ଜନସାଧାରଣଙ୍କୁ ଲୋୟର ସୁକତେଲର ଉଦ୍ଘାଟନ କରିବେ। ତା ସହିତ ବିଭିନ୍ନ ଅନ୍ୟାନ୍ୟ ଯୋଉ ଯୋଉ ପ୍ରକଳ୍ପ ରହିଛି ଆଖପାଖ ବଲାଙ୍ଗୀରରେ ଥିବା ବିଭିନ୍ନ ପ୍ରୋଜେକ୍ଟ ଗୁଡ଼ିକ, ସାଇନ୍ସ ପାର୍କ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେତିକି ପ୍ରୋଜେକ୍ଟ ଗୁଡ଼ିକ ଅଛି ତାର ମଧ୍ୟ ଶିଳାନ୍ୟାସ କରିବେ, ସମସ୍ତ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ତ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଗୋଟେ ଚଳଚଞ୍ଚଳ ଉତ୍ସାହ ରହିଛି। ଶୀତୁଆ ଶୀତୁଆ ମେଘୁଆ ସକାଳେ ମଧ୍ୟ ଲୋକମାନେ ବର୍ତ୍ତମାନ ଏହି କାର୍ଯ୍ୟକ୍ରମକୁ ଆସିବା ପାଇଁ ଚଳଚଞ୍ଚଳ ହେଇଗଲେ। ପୋଲିସ ମାନେ ସମସ୍ତେ ମୁତୟନ ହୋଇଛନ୍ତି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେଇଛି, ଚେକିଂ କରିକି ସମସ୍ତଙ୍କୁ ଭିତରକୁ ପ୍ରବେଶ କରାଯାଉଛି। ପୋଲିସ ଅଧିକାରୀମାନେ ବର୍ତ୍ତମାନ ଏଠି ଅଛନ୍ତି, ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏହି ସ୍ଥଳରେ ସକାଳୁ ଆସିକି ସେମାନେ ପହଞ୍ଚି ଯାଇଛନ୍ତି ଏବଂ ବିଭିନ୍ନ ସବୁ ଦିଗକୁ ନଜରରେ ରଖିକି ବର୍ତ୍ତମାନ ଆଜି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
କୁହାଯାଇପାରେ ଜ୍ୟୋତ୍ସ୍ନା, ଯେ ବ୍ୟାପକ ପ୍ରସ୍ତୁତି ଆଜିର ଏହି କାର୍ଯ୍ୟକ୍ରମ ପାଇଁ କରାଯାଇଛି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଯେତେବେଳେ ଏତେ ଗୁଡ଼ିଏ ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି, ବଲାଙ୍ଗୀର ବାସିନ୍ଦା ମଧ୍ୟ ଆଜି ବେଶ ଉତ୍ସାହିତ ରହିଛନ୍ତି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।